ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ପହିଲି ରଜ। ଆଉ ରଜରେ ତ ଜାଣିଥିବେ, ଓଡ଼ିଶାର ସବୁ ଗାଁ ଗଣ୍ଡା ପୁରା ଗୋଟେ ଆନନ୍ଦର ଏକ ବାତାବରଣ ସୃଷ୍ଟି ହୁଏ। ଆମେ ବା ବାଦ ବାକି କେମିତି ପଡ଼ିବା ଆଉ? ତେଣୁ ଆମ ଅଞ୍ଚଳରେ ଗୋଟେ ଧୁମଧାମରେ ରଜ ସବୁ ପାଳନ କରାହେଉଥିଲା। ଅଞ୍ଚଳ ବୋଲି ଗାଁ ଗାଁ ବୁଲିକି ତ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, 3 ଦିନ ସବୁ ମୁଁ ଯୁଆଡ଼େ ଯୁଆଡ଼େ ବୁଲିଥିଲି, ସବୁ ସଂଗ୍ରହ କରିଥିଲି, ସେଇ ସ୍ମୃତି ଗୁଡ଼ିକୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଭଲ ଲାଗିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ